ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ସଭା ଆୟୋଜନ କରିଥିଲୁ। ଏବଂ ଏହି ସଭାରେ ମୁଖ୍ୟତଃ ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଗୋଟେ ଗୋଟେ ସଂଗଠନ କରିଛୁ। ଯୁବ, ଛାତ୍ର ଏବଂ ମହିଳାଙ୍କ ଟିମ୍ କରାଯାଇଛି, କମିଟି କରାଯାଇଛି। ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦେବାର ଏବଂ ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ସମ୍ବର୍ଦ୍ଧନା କରାଯାଇଛି। ସମସ୍ତେ ଆସିଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ନେଇକି, ଓଡ଼ିଶା ଏକ ନୂଆ ଓଡ଼ିଶା ଗଠନ କରିବାରେ ଏବଂ ଆର୍ଥିକ ସୁଦୃଢ଼ ଥିବା ଏକ ଓଡ଼ିଶା ଗଠନ କରିବାରେ ଏବଂ ମହିଳାମାନେ ସଶକ୍ତ ଥିବା ଓଡ଼ିଶାକୁ ଗଠନ କରିବାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ ହୋଇଛନ୍ତି। ଆଜି ମହିଳାମାନେ ଆଗରେ ଅଛନ୍ତି। ଆଜି ଛାତ୍ର, ଯୁବ ଏବଂ ବୃଦ୍ଧ ବୃଦ୍ଧା ସମସ୍ତଙ୍କ ମୁହଁରେ ଆଜି ହସ। ଆଜି ସମସ୍ତ ପର୍ଯ୍ୟଟନ ସ୍ଥଳ, ସମସ୍ତ ମନ୍ଦିର, ସମସ୍ତ ଦେବାଦେବୀ ଅଞ୍ଚଳକୁ ରୂପାନ୍ତରଣ କରିବା ସହିତ ଆଜି କଲେଜକୁ ରୂପାନ୍ତରଣ କରିବା, ସ୍କୁଲକୁ ରୂପାନ୍ତରଣ କରିବା, ଗମନାଗମନ କ୍ଷେତ୍ରରେ ଆଜି ଯେଉଁଭଳି ଭାବେ ଏକ ବୈପ୍ଳବିକ ପରିବର୍ତ୍ତନ ଦେଖାଯାଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଏସ୍କେୱାଇ କାର୍ଡ଼ ଆଣି ଗରିବ ଲୋକଙ୍କ ପାଇଁ ଯେଉଁଭଳି ଏକ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁବିଧା ସୁଯୋଗ ସୃଷ୍ଟି କରିଛନ୍ତି, ସେଇଥିପାଇଁ ସବୁ କ୍ଷେତ୍ରରେ ଦେଖିଲା ବେଳେ ଆଜି ସେଇ ନବୀନ ଓଡ଼ିଶା ଆଜି ଯେଉଁ କଥା ପରିକଳ୍ପନା କରିଥିଲେ ପ୍ରବାଦ ପୁରୁଷ ବିଜୁବାବୁ, ତାହା ଆଜି ସଫଳ ହୋଇଛି, ତାଙ୍କ ସ୍ୱପ୍ନ ସାକାର ହେଇଛି। ଏବଂ ଏହି ଅବସରରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ।